ନମସ୍କାର ବନ୍ଧୁଗଣ, ମୁଁ ନେଇ ଆସିଛି ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବାରେ। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓର ଆଜିର ଟପିକ୍ ହେଉଛି ଲେମ୍ବୁ ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାର। ହଁ ଫ୍ରେଣ୍ଡସ୍, ଲେମ୍ବୁ ପାଣିରେ ଏମିତି ସବୁ ଔଷଧୀୟ ଗୁଣ ଅଛି ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ନିହାତି ଦରକାର। ଆମର ଏ ପ୍ରତିଦିନର ବିଜି ଲାଇଫଷ୍ଟାଇଲରେ ଆମ ଦେହରେ କିଛି ଟକ୍ସିନ୍ ଜମା ହୋଇଯାଏ। ଟକ୍ସିନ୍ ମାନେ କିଛି ହାନିକାରକ ତତ୍ତ୍ୱ, ମାନେ ଆମେ ତାକୁ କହିପାରିବା ଏକ ପ୍ରକାର ଖରାପ ଜିନିଷ। ଆଉ ଏ ଖରାପ ଜିନିଷ ଆସେ କେଉଁଠୁ, ମାନେ ଏ ଟକ୍ସିନ୍ଟା ଆମ ଦେହକୁ ଆସେ କେମିତି? ଆମର ପ୍ରତିଦିନର ଯେଉଁ ଲାଇଫଷ୍ଟାଇଲ୍ ରହୁଛି, ତା ଦେହରେ ଆମେ ପଲ୍ୟୁସନ୍, ଡଷ୍ଟ, ଆମର ଯେଉଁ ଖାଦ୍ୟ ରହୁଛି, ଯେମିତିକି ଆମର ଏଇ ଯେଉଁ ତେଲ ମସଲା ଖାଦ୍ୟ, ଆଉ ଯେଉଁମାନେ ଆଲକୋହଲ ବା ସିଗାରେଟ୍ ନେଉଛନ୍ତି, ଆପଣ ଜାଣିନଥିବେ ଯେ ମହିଳାମାନେ ଯେଉଁ ମେକଅପ୍ ନେଉଛନ୍ତି ତା ଦେହରେ ମଧ୍ୟ ଟକ୍ସିନ୍ ରହୁଛି, ଯେଉଁଟାକି ଆମ ଦେହରେ କିଛି ଖରାପ ଜିନିଷ ଜମା ହେଇ ରହିଯାଉଛି। ପ୍ରତିଦିନ ଏହି ଟକ୍ସିନ୍ ଆମ ଦେହରେ ଜମା ହେଉଥିବାରୁ ଆମ ସ୍ୱାସ୍ଥ୍ୟକୁ ଖରାପ ପ୍ରଭାବ ପକାଇଥାଏ। ତାହେଲେ ଏହି ଟକ୍ସିନ୍ ବା ହାନିକାରକ ତତ୍ତ୍ୱକୁ ଆମେ ଆମ ଦେହରୁ କେମିତି ବାହାର କରିବା? ହଁ ଫ୍ରେଣ୍ଡସ୍, ଲେମ୍ବୁ ପାଣିରେ ଏମିତି କିଛି ଔଷଧୀୟ ଗୁଣ ଅଛି ଯେଉଁଟାକି ଆମ ଦେହରୁ ଏସବୁ ଟକ୍ସିନ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ଫାଷ୍ଟ ଆସନ୍ତୁ ଜାଣିବା ଲେମ୍ବୁରେ ଅଛି କ'ଣ। ଗୋଟେ ସାଧାରଣ ଲେମ୍ବୁରେ ଭିଟାମିନ୍ ସିର ପରିମାଣ ଭରି ରହିଥାଏ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଭିଟାମିନ୍ ସି ଆମ ସ୍ୱାସ୍ଥ୍ୟର ଇମ୍ୟୁନି ସିଷ୍ଟମକୁ ଭଲ କରାଇଥାଏ ଆଉ ଆମର ଡାଇଜେସନ୍ ସିଷ୍ଟମକୁ ମଧ୍ୟ ବେଟର୍ କରାଇଥାଏ। ଭିଟାମିନ୍ ସି ଯେଉଁଟାକି ସ୍କିନ୍ ପାଇଁ ଆମକୁ ନିହାତି ଦରକାର ଆଉ ବ୍ଲଡ଼ ପ୍ୟୁରିଫାଇ ମଧ୍ୟ କରିଥାଏ। ଆଉ ଗୋଟେ କଥା ମଧ୍ୟ ଜାଣି ନିଅନ୍ତୁ, ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସ୍ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କାହିଁକି ନା ଗୋଟେ ଲେମ୍ବୁ ପାଣି କୋଲ୍ଡ ଡ୍ରିଙ୍କସ୍ ଠାରୁ 20 ଗୁଣରେ ଅଧିକା ଲାଭଦାୟକ ଆମ ସ୍ୱାସ୍ଥ୍ୟ ପାଇଁ। ଏବେ ଆସନ୍ତୁ ଜାଣିବା ଲେମ୍ବୁ ପାଣି କେଉଁ ସମୟରେ ଆଉ କେମିତି ପିଇବା। ଲେମ୍ବୁ ପାଣି ପିଇବାର ସଠିକ୍ ସମୟ ହେଉଛି ସକାଳ ଟାଇମ୍। ସକାଳୁ ବ୍ରସ୍ କରିସାରିବା ପରେ ଗୋଟେ ଫାଳ ଲେମ୍ବୁ ନେଇ ଗୋଟେ ଗ୍ଲାସ୍ ପାଣିରେ ଭଲକି ଚୁପୁଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଲେମ୍ବୁ ପାଣିରେ ଚିନି କିମ୍ବା ଲୁଣ ନ ପକାଇବା ଭଲ। ଯଦି ଆପଣଙ୍କର ଥଣ୍ଡା ବା ତଣ୍ଟିର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଗୋଟେ ଚାମଚ ମହୁ ମିଶାଇ ପାରିବେ। ଆଉ ଯଦି ଆପଣଙ୍କର ଇନଡାଇଜେସନ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଲେମ୍ବୁ ପାଣି ଦିନକୁ 3ରୁ 4 ଥର ପିଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।